ମିଛ ହଉଛି, ଏପର୍ଯ୍ୟନ୍ତ ଗାଡ଼ି ପାରୁନାହାନ୍ତି, ମିଛ ହଉଛନ୍ତି।
ହେ, ଛୋଟ ପିଲା ଭଳିଆ କ'ଣ କାନ୍ଦୁଛୁ? ହଁ, ନେଇଯା, ନେଇଯା ସେ ଫୋନ୍ଟା।
ହଁ, ନେଇଯା, ତମ ସାଙ୍ଗ।
ଆଁ।
ପ୍ରମୋସନ ପାଇଁ ହେଇଛି, ନେଇଯା। ଭଲ ଲାଗିବନି, ବହୁତ ବଢିଆ ଲାଗୁଛି, କିନ୍ତୁ ମାନେ ରଖିଦେବି।
ବ୍ଲଗ ଏଥିରେ କେମିତି ହବ କହିଲ? ବ୍ଲଗ ଏଥିରେ କେମିତି ହବ?
ଜବରଦସ୍ତ ହବନି?
ହଁ, ଆଇଫୋନ ଭଳିଆ।
ଆଇଫୋନ ଯେମିତି।
ଖବର ନେ, ତା ବିଲ୍ ଫିଲ୍ ସବୁ ଅଛି। ସୂର୍ଯ୍ୟ କୁମାର ଦୀକ୍ଷିତ ବିଲ୍ ମେନସନ୍ ଅଛି।
ପାହାଳ ରସଗୋଲା।
ପୁରା ଆଇଫୋନ ଆଉ।
ଆଇଫୋନ୍ ହେଲା ଆଉ ଟୋକା ଭିଡ଼ିଓ କରିବ, ଭୟଙ୍କର ଭିଡ଼ିଓ। ଆଉ ତୋରି ପାଇଁ ଆଇଛି ବା, ଟେନସନ୍ କେନ୍ ନେଉଛୁ? ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। କାଲି ଆପଣ ଦେଖିଲେ ଆମେ ଆସି ପହଞ୍ଚିଲେ, କିନ୍ତୁ 2 ଦିନ ଯାଇନି, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବି ବୋଲି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଓକେ, ସରପ୍ରାଇଜ୍ କ'ଣ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, ଆଉ ଲୁଚିବି କ'ଣ ପାଇଁ? ଆମ ଟୋଟାଲ୍ ତାମିଲନାଡ଼ୁ ଏପିସୋଡ଼ରେ ସୂର୍ଯ୍ୟ ଫୋନ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ତ ଯେହେତୁ ତାର ୟୁଟ୍ୟୁବରେ ବହୁତ କମ୍ ପଇସା, ବହୁତ କମ୍ ଅର୍ଣ୍ଣିଂ ହେଉଛି, ତ ସିଏ ଆଣିପାରୁନଥିଲା ଫୋନ୍ଟେ ଗୋଟେ। ତ ମୁଁ ଦେଖିଲି, ବହୁତ ନୋଟିସ୍ କଲି, ବିଚାରା ଭିଡ଼ିଓ ବି କରିପାରୁନି, ଆକୁ ତାକୁ ମାଗି ମୋବାଇଲରେ ବ୍ଲଗ୍ କରିକି ଅପଲୋଡ଼ କରୁଛି। ସେଥିପାଇଁ ମୁଁ ଭାବିଲି କି ତା ପାଇଁ ଗୋଟେ ଫୋନ୍ କିଣାଯାଉ। ଓକେ, ଫୋନ୍ ପୁଣି ବହୁତ ବଢ଼ିଆ ଫୋନ୍, ଯେଉଁଟାକି ଫ୍ରଣ୍ଟରେ ବି ୱାଇଡ଼ ଆଙ୍ଗେଲ୍। ଯେଉଁଥିରେ ମୁଁ କରୁଛି ସେଥିରେ ୱାଇଡ଼ ଆଙ୍ଗେଲ୍ ନାହିଁ, କିନ୍ତୁ ସେଥିରେ ଅଛି। ଓପୋର A15 something ଗୋଟେ ଫୋନ୍ଟା 40-45 ହଜାର ପାଖାପାଖି ପଡ଼ୁଛି। ତ ସେ ଫୋନ୍ଟା ମୁଁ ଆମର ଗୋଟେ ସପ୍ ବାଲା ଥିଲା ଚିହ୍ନା ପରିଚୟ, ତାକୁ ଫୋନ୍ କଲି। ତାପରେ ଷ୍ଟକ୍ ଥିଲା, ସେ ବିଲ୍ କରି ମୋତେ ଆଣି ସକାଳେ ମୋ ଘରେ ଦେଇ ଦେଇ ଗଲା। ଏପର୍ଯ୍ୟନ୍ତ ସେ ମୋବାଇଲ୍ ଅନବକ୍ସ ହେଇନି, ଖୋଲା ହେଇନି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କଥା ହେଲା, କାଲି ରାତିରେ ଯେତେବେଳେ କାଲି ମୁଁ ଆସି ପହଞ୍ଚିଲି, ରାତି ରାତି ଯାଇଥିଲି ମାମୁଁ ଘରକୁ। କ'ଣ ପାଇଁ ନା ଜେଜୁକୁ ଆଣିବା ପାଇଁ। ଜେଜେଙ୍କର ଦେହ ଆଉ ଥରେ ସିରିୟସ୍ ହେଇଗଲା। ତ ଜେଜେ ଅଛନ୍ତି ତଳେ, ପୋଡ଼ୁ ଅଛି ତଳେ, ଆଉ ବୋଉ ଯାଇଛି, ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକା, ବୋଉ ଯାଇଛି। ଭାଇ, ମୁଁ ଗପି ମୁଣ୍ଡ ଖରାପ ହେଇଗଲି। ବୋଉ ଯାଇଛି ଗ୍ୟାସ୍ ଆମର ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଏଇଠାର। ଓକେ, ତ ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଥିଲା ବାହାର ପଟର ଦୃଶ୍ୟ। ମୋ ମନ ଇଚ୍ଛା କ'ଣ କ'ଣ ଗପି ଯାଉଛି, ମୁଁ କିଛି ଜାଣିପାରୁନି। ଆଉ ଗୋଟେ କଥା ହେଲା, ସୂର୍ଯ୍ୟ ପାଇଁ ଫୋନ୍ ଆଇଛି। ସୂର୍ଯ୍ୟକୁ ଆଉ ଟିମ୍ର ସବୁ ପିଲାଙ୍କୁ କୁହାଯାଇଛି ଯେ ତମେ ତପନ ରୁମ୍ ପାଖରେ, ସେ କେଳୁଚରଣ ପାର୍କ ପାଖରେ ଥିବ, ତ ସେଠି ମୁଁ ଯାଇ ପହଞ୍ଚୁଛି। ତ ସୂର୍ଯ୍ୟ ଏପର୍ଯ୍ୟନ୍ତ ଜାଣିନି ତା ପାଇଁ ଫୋନ୍ କିଣା ହେଇଛି ବୋଲି। ତାକୁ ଗୋଟେ ସରପ୍ରାଇଜ୍ ଦିଆହେବ। ଦେଖାଯାଉ କେଉଁ ଲେବୁଲରେ ଖୁସି ହେଉଛି। ମା, ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଘର ପୁରା ଖାଲି ଖାଲି ଦେଖୁଛ, ବହୁତ ଦିନ ହେଲା ଘର ଦେଖିନଥିଲ, ଦେଖିଦିଅ। ତ କାଲି ଆସି ଜେଜେ ଆମର ପହଞ୍ଚିଲେ। ଜେଜେ, ବହୁତ ଦିନ ହେଲା, ଦେହ କେମିତି ଅଛି ମୋତେ ଆଗ କୁହ। ଜେଜେ ଆସି ପହଞ୍ଚିଲେ, ଜେଜେକୁ ଏବେ ଟ୍ରିଟମେଣ୍ଟ ହେବ। ମାସେ ଖଣ୍ଡ ତମେ ଏଇଠି ରୁହ ପରିଷ୍କାର। ଏଇ ଯେତକ ଆମର ବ୍ଲଗ୍ ସବୁ ଜେଜେକୁ ବସି ଦେଖା, ତାମିଲନାଡ଼ୁ ବ୍ଲଗ୍। ଓକେ ଗାଇଜ୍, ଆମର ଏଠି କ'ଣ ଆଜି ବି ଅଛି ପରିବାରର ଆତ୍ମା। ଏଇଟା ଦେଖ, ଆମେ ଯାଇଥିଲୁ କେଉଁଠି କହିଲ? ଚେନ୍ନାଇ, ତାମିଲନାଡ଼ୁ, ବୁଝିଲ? ପଢ଼ୁ, ତୁ ଜାଣିଛୁ ନା ନାଇଁ? ଲକ୍ଷୀ ମୋବାଇଲ ଗାଇଜ୍, ଲକ୍ଷୀ ମୋବାଇଲରୁ ହିଁ ମୁଁ ତାକୁ ମଗେଇଥିଲି, ସେ ମୋତେ ଆଣି ଦେଇକି ଯାଇଛି। ଏଗୁଡ଼ା ଦେ, ଜିନିଷ ଗୁଡ଼ା ପକା ସିଆଡ଼େ। ଓକେ, ତ ମୋବାଇଲଟା ଖୋଲ, ଖୋଲିକି ଦେଖା କେମିତି ହେଇଛି। ଜେଜେ, ଇଏ କାହା ପାଇଁ କହିଲ? ଆମ ଟିମ୍ର ଗୋଟେ ପିଲା ପାଇଁ ଆଣିଛି, ତା ଫୋନ୍ଟା ଭାଙ୍ଗିଗଲା ବୋଲି। ଏଇଟା ଗାଇଜ୍ ଥିଲା ମୋବାଇଲ। ଓକେ, ମୋବାଇଲଟା ପୁରା ଭୟଙ୍କର ହେଇଛି, ପୁରା ଆଇଫୋନ୍ ଭଳିଆ। ସୂର୍ଯ୍ୟ ଦେଖିକି ତା ଦିଲ ଖୁସି ହେଇଯିବ ପୁରା, ନା ରେ? ନା ପଡ଼ୁ? ଓକେ ଗାଇସ୍, ଫାଇନାଲି ମୋବାଇଲ ବାହାରିଲା। ଦେଖିଲୁ କେମିତି ହେଇଛି?
ଆଇଫୋନ୍ ଭଳିଆ।
ହଁ, ବଢ଼ିଆ ହେଇନି? ହଁ, ରେଡ଼ି ତ? ଏ ସେ ପିଲାକୁ ଦିଆହବ। ଏଇଟା 40 45 କେତେ ବିଲ୍ ହେଇଛି ମୁଁ ଦେଖିନି, 40,000 45,000 ଭଳିଆ। ଆଉ ବଢ଼ିଆ ହେଇନି ଫୋନ୍? ହଁ।
ଭଲ।
ହଁ, ପଢ଼ୁ, ରେଡ଼ି ତ? ସୂର୍ଯ୍ୟ ସାର୍ଙ୍କୁ ଦେବା। ଆଁ, ଏଇଟା ପୁରେଇ ଦେ। ଥାଉ, ତୁ ଗଳେଇ ଦେଉଛି, ସରିଗଲା, game over. Okay Lucky, good morning. ଆରେ ଲକି, ତୁମ ଚିହ୍ନି ପାରୁଛି ନା ନାଇଁ? ଗାଇଜ୍, ଆଉ ଡେରି ନକରି ଫଟାଫଟ ଯିଏ ସେମାନେ ସବୁ ଆସି, ପ୍ରେମ ଭାଇ, ତପନ ସବୁ ଆସି ସେଠି ରହିଲେଣି। ମୁଁ ଯାଏ, ତାକୁ ସରପ୍ରାଇଜ୍ଟା ଦେଇଦେବା। ଓକେ, ଚାଲ। ମୋବାଇଲ ନାଁ ହେଉଛି ଓପୋ ରେନୋ 15C 5G, 512 GB ମାନେ ର୍ୟାମ୍ଟା। ଯେହେତୁ ସେ ଗୋଟେ ଭିଡ଼ିଓ ଫିଡ଼ିଓ କରୁଛି, ତାକୁ ଅଧିକା ଷ୍ଟୋରେଜ୍ ଦରକାର, ସେଥିପାଇଁ ହେଲେ ପଡ଼ୁ ବିଏମ୍ଡବ୍ଲ୍ୟୁଟା କାଢ଼ି ଆଉ ସେ ଗାଡ଼ି ପୁରେଇ ଦେବା। ପୁରେଇ ଦେଲୁ, ପୁରେଇ ଦେଲୁ, ଏଇଟା ଏଠି ପୁରେଇ ଦେଲି। ଦେ ଦେ, ଫୋନ୍ଟା ଦେ, ଛୋଟ ଫୋନ୍ଟା ଦେ। ଚଷମାଟା କ'ଣ ଲାଗିଲାଣି? ସୂର୍ଯ୍ୟ ଫୋନ୍ କରୁଛି। ହଁ, ତୁ ଆଣେ ଆଣେ, ଫୋନ୍ଟା ଆଣେ। ସୂର୍ଯ୍ୟ, ଆରେ କୋଉଠି?
ମୁଁ କହିଲି ଭାଇ, ଆମେ ପ୍ରେମ ଭାଇ ମୁଁ ଅଛୁ।
ଥା ଥା, କେଳୁଚରଣ ପାର୍କ ପାଖରେ ଥା, ମୁଁ ଯାଇ ପହଞ୍ଚ।
ଆଜ୍ଞା ଭାଇ, ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭାଗି।
ଏଇ ଅଭଦ୍ର, କେମିତି ଲାଗିଲା ଭୂତ ଭିଡ଼ିଓରା? କେମିତି ଲାଗିଲା?
ବଢିଆ ଲାଗିଲା।
ଖତରନାକ ହେଇନି?
ବଢିଆ ହେଇଛି। ସୂର୍ଯ୍ୟ ବାନ୍ତି ବାନ୍ତି କରିକିରି କୋ ଝାରା ଖାନା।
ନା, ତା ଦେହ ବା ଖରାପ, ତା ମନ ପୁରା ଖୁସି ହେଇଯିବନି ମୋବାଇଲ ଦେଖି? ଆଁ, ଯାହାକୁ ଆକୁ ଦେଖିଲେ ମନ ଖୁସି ହେଇଯାଏ ପୁରା। ସିଧା ଯେତେବେଳେ ଘରୁ ବାହାରିଲି, ମୁଁ କହିଲି ବାବୁନା ତୋର ଛୁଟି ଅଛି, ବାବୁନାକୁ ବସେଇଦେଲି। ଆଜି ସୂର୍ଯ୍ୟକୁ ଗୋଟେ ସରପ୍ରାଇଜ୍ ଦିଆହବ, ବୁଝିଲୁ ତ ସେମାନେ ଏଠି ଆଗେ ଠିଆ ହେଇଛନ୍ତି। ପ୍ରେମ ଭାଇ ଜାଣିଛି, ପିକୁନ ଜାଣିଛି, ଏମାନେ ଜାଣିଛନ୍ତି, ସୂର୍ଯ୍ୟ ଜାଣିନି ତାକୁ ଆଜି ଫୋନ୍ଟା ଦିଆହେଉଛି ବୋଲି, ଜାଣିଛୁ ତ? ହଁ, ଆଜି ଭୟଙ୍କର ସିନ୍ ହବ। ଗଲେ କୁଆଡ଼େ? ଏଇ ଇଆଡ଼େ କୁଆଡ଼େ ପିକୁନ ବାହାରିଲେ। ଆରେ, ଏପଟେ ବଣ ଭିତରକୁ କୁଆଡ଼େ ବି ଅଛନ୍ତି।
ଯାହା କୁହ ଭାଇ, ଆଜି ନଙ୍ଘା ଦେଖା ହଉଛୁ ସତରେ। ଏତେ ଖୁସି କଣ ପାଇଁ ତମେ?
ମୁଁ?
କାଲିଠୁ ଦେଖୁଛୁ ତମେ ବହୁତ ଖୁସିରେ ଅଛ, କଣ ପାଇଁ? ଏପଟେ ଯାଉଛ ନା କୋଉ ପଟେ?
ହଁ, ଏପଟେ ଏ ଯାଉଛି, ବଙ୍କା ଯାଉଛି।
ତୁମ ଭାଇ କେମିତି ବଇଛି, କେମିତି ଦେଖିଲେ ଗାଡ଼ିରେ?
ଆରେ, ଏଠି କ'ଣ କରୁଛନ୍ତି ଏତେ ଭିତରେ?
କଣ?
ମାନେ ସରପ୍ରାଇଜ ଏଇଠି ଦେବି ଏଇଠି। ସାର୍, ଆଙ୍କୁ ଖାଲି ମଶାଣି ଫସାଣି ଜାଗା ଭଲ ଲାଗୁଛି ନା?
ହଁ।
ସେପଟେ ଠିଆ ହେଇଛନ୍ତି।
ଏ ଭାଇ, କଣ ଦେଖାଯାଉଛି ଆଜି? ବୋପାଲ ଜଳୁଛ ପୁରା।
କମ୍ବାଳ ଦେଖିନଥିଲୁ ମତେ? ହଉ ଉଠୁ। ଦେଖିନଥିଲୁ ତ?
ନା, ଦେଖିଥିଲି ଯେ, କିନ୍ତୁ ତମେ ତାମିଲନାଡୁ ଗଲା ଆସିଲା ପରେ ଅଲଗା ପରେ ଦେଖାଯାଉଛୁ କଣ?
ଯା, ଯା। ତାମିଲନାଡୁରେ କୋଉ ଭଳିଆ ସିନ୍ ହେଇଛି ଜାଣିଛୁ ନା ନାଇଁ? ଦେଖୁଛୁ ତ, ତୁ ଜାଣିଥିବୁ।
ମୋ ଦେହ ଖରାପ, ମୁଁ ଶୋଇଥିଲି 5-6 ଦିନ ହେଲେ, ମୁଁ ଜାଣିବି କେମିତି?
ତୁ ଦେଖିନୁ, ଭିଡ଼ିଓ ଦେଖିନୁ?
ଭିଡ଼ିଓ ଦେଖିଛି କଣ, ମୁଁ ତ ନିଦ ମାନେ ସାଙ୍ଘାତିକ, ଜ୍ୱର ସାଙ୍ଘାତିକ, କଣ କରିବି?
ହଁ, ତୋ ଦେହ ଖରାପ। ଭାଇ, ଚାଲ ଚାଲ। କିନ୍ତୁ ତାମିଲନାଡୁରେ ସୂର୍ଯ୍ୟର ଅବସ୍ଥା ବହୁତ ଡେଞ୍ଜର ହେଇଯାଇଥିଲା, ଜାଣିଛୁ? ସୂର୍ଯ୍ୟ ଆଉ ପ୍ରେମ ଭାଇ।
ଚାଲ ଯିବା ଦେଖି।
ଧରି ଦେ, ସବୁ ମୋବାଇଲଟା ଥୁଆ ହେଇଛି ଦେଖ, ଏଇଠି ଏଇଠି ପଛ ସାଇଡ଼ରେ। ଆରେ, କ'ଣ ଏଠି କ'ଣ କରୁଛ ଏବେ? ହଁ, ତପନ ଭାଇ।
ଅପେକ୍ଷା କରୁଥିଲୁ ଯେ ଆସିବନି, ମନା କଲା।
ତପନକୁ ଅପେକ୍ଷା କରିଥିଲ?
ହଁ।
ତ ଗାଇଜ୍, ଯେଉଁ ରେକର୍ଡ଼ିଂ ଆମର ଡି ବ୍ଲକରେ ହେଇଥିଲା, ସେ ରେକର୍ଡ଼ିଂଟା ମୁଁ ଶୁଣେଇବି କାଲି। ପୁରା ପ୍ରପର୍ ରେକର୍ଡ଼ିଂ ତାର ଶୁଣେଇବି। ଭାଇ, କି ସିନ୍! ଯିଏ ଦେଖୁଛି ଭାଇ ମୋତେ ପଚାରୁଛି, ପ୍ରେମ ଭାଇ।
ମୋର ଏପର୍ଯ୍ୟନ୍ତ ଠିକ ହେଇନି ପରା ଏଇ।
ଭାଇ, ଦେଖିଲେ ଏଠି ଆଖି ଏପର୍ଯ୍ୟନ୍ତ ମାଡ଼ ହେଇଛି। ହଁ।
ଇଏ କଣ ବାଉଳି ଚାଉଳି ହଉଛନ୍ତି ମଝିରେ ମଝିରେ।
ନା ମୁଁ ସତ ନା କଣ?
ହଁ।
ତ ତୋ ଭାଗ୍ୟ ଭଲ ତୁ ଯାଇନୁ।
କାଲି
ତୋ ଭାଗ୍ୟ ଭଲ ତୁ ଯାଇନୁ, ନହେଲେ ପର୍ଟିକୁଲାର ସଫା ହେଇଯାଇଥାନ୍ତା।
ଭଗବାନ କରୁଛନ୍ତି ନ ଯାଇଛି ଭଲ ହେଇଛି। ଭଗବାନ କରୁଛନ୍ତି ନ ଯାଇଛି ଭଲ ହେଇଛି।
ହଁ ପରା।
ସେପଟେ କେହି ଭାଷା ବୁଝିନଥାନ୍ତେ।
ତୁ ଇଏ ତ ସେଠି ଯାଇଥିଲା, ହିନ୍ଦୀ କହିପାରୁନଥିଲା, ସେଠି କଣ କହିଥାନ୍ତା କେଜାଣି?
ଓ ମୁଁ ଯେମିତି ମୁଁ କହି ବଇଥିଲି।
ଓମ ଟୋଟାଲ ମୁକ।
ସେ ଭାଷା ଶୁଣି ମୁଁ ହସିଛି ଅଧଘଣ୍ଟେ କାଳ।
କାଇଁ, ଭାଷା ନୁହେଁ।
ଆରେ, ଭାଷା ନୁହେଁ।
ସେଇଟା ପୁରା ବଡ଼ ତାଙ୍କ ଲାଙ୍ଗୁଏଜ।
ଆଉ ତୁ ଭାଷା କହୁଛୁ, ଆମର ଭାଷା।
ଆରେ, ତୋ ଫୋନ ବା ଭାଙ୍ଗି ଯାଇଥିଲା, ଦେଖି ଦେଲେ ଫୋନ।
ଫୋନ ଧରି ବୁଲୁଛନ୍ତି ଯେ ସେ ଫୋନ ଅବସ୍ଥା ନାହିଁ, ଭିଡିଓ କରିପାରୁନି।
ଆରେ, ଭିଡ଼ିଓ କୋଉଥିରେ କରୁଛୁ? ଓ ମୋ ଫୋନରେ କରୁଥିଲି ତ ମୁଁ ଦେଖିଛି।
ତମ ଫୋନ ଆଣିବନି କି?
ଆଣିବି ଆଉ।
ହଁ, ନା, ଇଏ ଫୋନରେ କରୁଛି କିନ୍ତୁ ଭିଡ଼ିଓ ଏବେ।
କେବେ ଆଣିବ କେବେ?
ବର୍ଷେ ହେଲାଣି ସେ ଲୋକଟା କହୁଛି ଆଣିବ ଆଣିବ ଆଣିବ, ସେ ଲୋକ କଥା ଶୁଣୁନା।
ଆଉ ତୁ ଆଣୁନୁ ଭାରି ଗୋଟେ ଫୋନ ବାଳ।
କହୁନା କେବେ ଆଣିବ?
ଏଇ ନେଇ ଆସିବି, ଆରି ଭିତରେ ଭାଇ ନେଇ ଆସିବି।
ଆଉ ତୁ କହୁନୁ ବାଳ, ଘରେ ଗୋଟେ ଫୋନ୍ ଗୋଟେ EMI ଫିଏମ୍ଆଇରେ ହଉ ଫୋନ୍ଟା ନେଇଆ। ବୁଝୁ ମୋ କଥା ନା ପ୍ରେମ ଭାଇ? ଆଉ ତୁ ଗୋଟେ ଏବେ ଗ୍ରୋ ଟାଇମ୍ ତୋର 70,000 ଫଲୋଅର୍ ହେଲାଣି, ଫୋନ୍ଟା ଯଦି ନ ଆଣିବୁ ଏବେ କ୍ଲାରିଟି ବାଲା ଭିଡ଼ିଓ ଦରକାର ନା ପ୍ରେମ ଭାଇ? ନହେଲେ ମୁଁ ବିଏମଡବ୍ଲ୍ୟୁଟା ବନ୍ଧା ପକେଇଦେ, ଫୋନ୍ ଗୋଟେ ନେଇଆ କାହାଠୁ।
ନା।
ଗୋଟେ କଣ 8-10ଟା ଆଇଫୋନ ହେଇ ଆଉ ପଇସା ବଳିବ।
8-10ଟା।
ଆଉ ପଇସା ବଳିବ, ପଇସା ବଳିବ।
ଚକା ଦିଟା ହେଇଗଲେ ତୋର ହେଇଯିବ।
ଚକା ଦିଟା ଖୋଲି କେତେ ବିକି ଦେଇ ନେଇଗଲା।
ତପନ ହେଇ ହ୍ୟାଣ୍ଡେଲ ତପନ ହେଇ ଖୋଲା ଖୋଲି କରିବ।
ଏ ପ୍ରେମ ଭାଇ। ବୋଉ ତ ମୋର ଉପରେ ଫାୟାର। କଣ ମୋ ବୋଉ ତମ ଉପରେ ନାହିଁ ମ, ଏ ଯେଉଁ ବ୍ଲଗରେ ଯାହା ସବୁ ଅବସ୍ଥା ହେଇଛି ଆମର।
ଆମ ଘରେ ବା ସେ।
ପ୍ରେମ ପାଟି ଚିକଣ ଦେଖାଉନି ଆଇଲା ପରେ।
ହଁ, ସେ ଓଡ଼ିଶାରେ ପହଞ୍ଚିଲା ପରେ ଗୋରା ହେଇଯାଇଛନ୍ତି।
ଚିକଣ ସେ ଆଗେ ତାମିଲନାଡୁ।
ଆରେ ନା, ମୁଁ ଆଜି ଶୋଇ ପଡ଼ିଲି ନା, ବାହାରିଲିନି, ଖରା ଟ୍ୟାନ୍ କରିଦଉଛି ସବୁବେଳେ।
ମତେ ଲାଗେ ତମେ ସେପଟ ଲୋକ ସେ ମିଶି ଯାଉଛ ପୁରା।
ନା, ଆକ୍ଚୁଆଲି ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଆମେ ତାମିଲନାଡ଼ୁ ଟ୍ରିପ୍ ଆଉ ଗୋଟେ କରିବୁ, କିନ୍ତୁ ଏବେ ଏଥରକ ଟିକେ ପ୍ରିକସନ୍ ନେଇକି ଯିବା, ପ୍ରିକସନ୍ ନେଇକି ଯିବା।
ତାମିଲନାଡୁ ଯିବା ମାନେ
ଘରେ ମତେ ବେଲିଛନ୍ତି କାଲି, ମୁଁ ଯିବିନି ଆଉ ତାମିଲନାଡୁ।
ବୋଉ।
ନା, ଆକ୍ଚୁଆଲି ଇଏ ସୂର୍ଯ୍ୟକୁ ଫୋନ୍ ଗୋଟେ ଦରକାର। ତୁ ବ୍ଲଗ୍ କେମିତି କରୁଛୁ?
ମୁଁ ଫୋନ୍ କରୁଥିଲି।
କରିପାରୁନି।
କ୍ଲାରିଟି ତ ଆସୁନଥିବ ଏବେ।
ସେଇଥିପାଇଁ ତ ବ୍ଲଗ ରହୁଛି, ଗୋଟେ ଦିନ ଗ୍ୟାପ୍ ରହୁଛି, ବ୍ଲଗ ଆସୁନି ଆଉ।
ହଁ, ସେ ଫୋନ୍ ହଁ।
ନେଇ ଆସିବି ଆଉ। ନେଇ ଆସିବି ଆଉ।
କେବେ ଆଣି କେ।
ତ ଗାଇଜ, ଆଜି ଆକ୍ଚୁଆଲି ଆମେ ମିଟ୍ କରିଥିଲୁ ଏଥିପାଇଁ, ସମସ୍ତଙ୍କୁ ଡାକିଥିଲି, ଆମର ଏପିସୋଡ଼ 3 ସୁଟ୍ ହେବ ନା, ତ ତା ବିଷୟରେ କଥା ହେବା ପାଇଁ। ଏପିସୋଡ଼ 3 ସବୁ ଲେଖା ଲେଖି ସରିଛି, ଆଉ ରୋଲ୍ଟା ଟିକେ ଭଲସେ କରିବୁ, ବୁଝିପାରିଲୁ?
ଝିଅଟା ମୋର ଠିକ୍ ହେଇଯାଏ କରିବି।
ହଁ, ତୁ ମେନ୍ ଗୁଣ୍ଡା ଆମର।
ତମର ଏଠି ରହି ଦେହ ଖରାପ ହେଇଛି।
ତମେ ହଉଛ ଭୟଙ୍କର।
ଆମ ଇଏରେ କି ମାମୁଁ ମାନେ ମନେ ପକେଇ ପକେଇ।
କୋଉଟା?
ଏଠି ଦେହ ଖରାପ ହେଇଛି, ଆମକୁ ମନେ ପକେଇ ପକେଇ ଦେହ ଖରାପ ହେଇଛି।
ନା, ସେଥିରେ ତମେ ଭୟଙ୍କର।
ଆରେ, ତପନ କୁଆଡ଼େ ହେଲା?
ତପନ ଏବେ ଏତେବେଳେ ଯାଏ ଆସିନାହାନ୍ତି, ମନା।
ଆରେ, ତୁ କ'ଣ ଲାଇଭ୍ ହେଇଥିଲୁ, ତୋତେ କିଏ ହାଣିବ ବୋଲି କହୁଥିଲା? କିଏ ସେ?
କିଏ ହାଣିବ?
ନିଜ ଲୋକ ଭାଇ କହୁଛନ୍ତି ଆଉ।
ନିଜ ଲୋକ ସେ ପେଲେ ବୋଉ ଡାକିବୁ, କହିବୁ ତାକୁ ନେକ୍ସଟ ଟାଇମ୍। ମୁଁ ତୋତେ ଆଜି କହୁଛି କି ଗୋଟେ ହାଣା ହାଣି କରେ, ତାକୁ କହିବୁ, ଭାଇ ଭାଇ ମୋର ଆଉଛି, ତୋତେ ପରିଷ୍କାର ଉଠେଇବ, ଟେକିକି ନେବ, ବସେଇବ ଧନ ତା ନାଇଁ, ତାକୁ ଫୁଲମାଳ ପକେଇ ପଚାରିବୁ, ତାକୁ ଫୁଲମାଳ ପକେଇ ପଚାରିବୁ, ଧନ ତୁ ହାଣିବୁ କାହିଁ? ତୁ ଗୋଟେ କ'ଣ କଥା ଗୋଟେ ସମାଧାନ ହବ, ପିଲାଟାକୁ ହାଣିଦେବୁ, ତା ଟିକେ କ'ଣ ଅଛି?
ଏମିତିରେ କିଛି ନାହିଁ, ଆଣିବା ବି ଦରକାର ନାହିଁ। ଏମିତି ଆଣିକି ଉଠେଇକି ଏମିତି ପକେଇଦେଲେ ସେ ସରିଯାଇଥିବ।
ନାଇଁ, ଯଦି ସେ ଟୋକା ଦେଖୁଥିବ, ମା କସମ ମୁଁ ତୋତେ କହୁଛି ଭାଇ, ଝଗଡ଼ା ହେଇଛି, ଝଗଡ଼ା ସମାଧାନ ହେଇଛି। ତୁ ମାଲ ପିଇଛୁ, ହଣା ହାଣିନ, ଆଉ ଆମ ଟିମ୍ ପିଇଦେବ ମାନେ ସରିଗଲା, ଘରୁ ଟେକି ଆଣି କୋଉଠି କଚିଦେବ ଯେ ଆଉ ଭାଳ କିଛି ନଥିବ, ଖୋଲା କଥା।
ଡାଇରେକ୍ଟ ତ ମଶାଣି ଯାଉଛି, ସେଇଠି ଭୂତ କରିଦବା।
ସିରିୟସଲି।
ନେଇ ପଳେଇବା, ଭୂତ କରିଦବା।
ନା, କିନ୍ତୁ ଏଇଟା ଠିକ୍ ନୁହଁ ଯେ ବୁଝେଇବୁ କହିବୁ କ'ଣ, ମାନେ ଜାଣିବା ଦରକାର ଗୋଟେ। ଆମେ ସୋସିଆଲ ମିଡ଼ିଆରେ ଅଛୁ, ଆମ ସପୋର୍ଟରେ କେତେ ଲୋକ, ସେଇ ଜଗତସିଂହପୁର ଠିଆ ହେଇଗଲେ ବି ଆମର ଲକ୍ଷେ ଲୋକ ବାହାରିବେ। ଆଉ ଏମିତି ମାଲ ପିଇକି ନିଜ ନିଜ ଭିତରେ ଠିକ୍ ନୁହଁ। ଆଉ ତୁ ଲାଇଭ୍ ଆସିବା ବି ଠିକ୍ ନୁହଁ। ଲାଇଭ୍ ଆସିବୁ ତୁ କ'ଣ କାଟିଦେବୁ ସେଇଟା, ଲାଇଭ୍ ଆସିବୁନି ହେଲା ନା କ'ଣ କହୁଛୁ?
ଜଗତସିଂହପୁର।
ନହେଲେ ଆମେ ଯିବା, ତିନି ଚାରିଟା କାର୍ ଯିବ ଲାଗିବ।
କରୁଛେ ନା।
ଆଉ ସବୁ କହିବେ ଆଉ।
ଲୋକ ସବୁ
ସବୁ ହଉଥିବ ଭିତରେ।
ଆମେ ଭୁଲଟା କାହିଁ କରିବା?
ଟିକେ ପ୍ରେମ ଭାଇ ଶୁଣିଲା, ଠିଆ ହେଇଥାଅ, ଗୋଟେ ସେକେଣ୍ଡ ଆଉଛି। ଗୋଟେ ସେକେଣ୍ଡ ସୂର୍ଯ୍ୟ ଥା।
ଭାରି ହଇରାଣ ହଉଛି।
ଶୁଣନା, ମୁଁ କହିଲି ଆରେ ବାବା, ସେ ଫୋନ୍ଟା ତାର ଚଏସ୍ ହବ ଟି?
ନଙ୍ଗା ଫୋନ୍, ଆଇଫୋନ୍ କାଟିବ ସିଏ।
ନା ମ।
ଆଉ ପୁରା।
ଶୁଣ ଶୁଣ ଶୁଣ, ମୁଁ କହିଲି ତାକୁ ପଚାରୁନ ତାର ଓପୋ ଭିଭୋ ଚଏସ୍ କି ନାହିଁ। ପଚାର ପଚାର ତାକୁ, କହ କେଉଁ ଫୋନ୍, ତାକୁ ପଚାର ଏଇ ଫିଚର ଫିଚର।
ତୁ ହସ ନା, ହସିଲେ ଜାଣିଦେବ।
ହଁ ଗାଇଜ୍, ଆଉ ଗୋଟେ କଥା କହିଦେଉଛି, ସେ ଏବେ ତା ସିଚୁଏସନ୍ ପୁରା ଖରାପ, କାହିଁକିନା ତାକୁ ଏମିତିରେ ବି ତା ଝିଅଟା, ତାକୁ ଏଜ୍ ହେଲାଣି 34 35, କିନ୍ତୁ ତା ଘରେ ସପୋର୍ଟ ଯଦିଓ କରୁଛନ୍ତି, ଏଡ଼େ ବଡ଼ ପିଲା ହେଲାଣି, ୟୁଟ୍ୟୁବରେ ତାର ଏବେ କ୍ୟାରିୟର ଆରମ୍ଭ, ବହୁତ ଲେଟ୍ରେ ଆରମ୍ଭ ହେଲା, କେବଳ ଆମ ଟିମ୍ ପାଇଁ। ଆମ ଟିମ୍ରେ ଜଏନ୍ ହେଲା, ଧୀରେ ଧୀରେ ବଢ଼ିଲେ। ଆପଣମାନେ ଏମିତି ସପୋର୍ଟ କରନ୍ତୁ, କାଲି ସକାଳେ ସେ ନିଜେ କିଣୁ ବଢ଼ିଆ ଫୋନ୍। ଓକେ। ଏ ପ୍ରେମ ଭାଇ ଶୁଣ ବା, ଆରେ ତୁ ଆମର ସୂର୍ଯ୍ୟ ଶୁଣୁ, ତୁ ଯେଉଁ ଭାବୁନୁ S23 ultra କିଣିବୁ ବୋଲି, S23 ultra ବହୁତ ପଡ଼ିଯିବ, ଲକ୍ଷେ 1.5 ଲକ୍ଷ ଭଳିଆ, କିନ୍ତୁ ତା
ତମର ଇଏ ଚଳିବନି, ଓପୋ କି ଭିଭୋ ହେଲେ, ସେ ଭିଭୋ କହୁଛି। ଭିଭୋ ଭିଭୋ।
ନା ନା, ତୁମେ କହିଲ ସେ ଗୋଟେ ଭିଭୋ ଆଉ କଣ?
ଭିଭୋ କହିଦେଲି।
ନାଇଁ ନାଇଁ, ଚଳିବ।
ଚଳିବ ତ?
ସେ ଯେଉଁ କ'ଣ ସେଇଟା କେଉଁ ମଡ଼େଲ, ଭିଭୋ T4 ମାଇଲୁ, ଭିଭୋ ତୁ ମାଇଲ ମାଇଲ ତୁମ ଫ୍ଲିପକାର୍ଟରେ ଟିକେ।
ତମ
T4 ନା ଓପୋ ଗୋଟେ ମାର ଗୋଟେ ଫୋନ୍ ତ ଦେଖିବା କେଉଁ ଭଳିଆ ଫୋନ୍। ଏତିକି ବଜେଟ୍ ହେଲେ ଆରାମସେ ତୁ ଆଣିପାରିବୁ ନା କ'ଣ?
କଣ ହବ କି ଆଜି ନା କ'ଣ?
ନା ନା, ଅଣା ହେବନି। ଆରେ ତା ଫୋନ୍ଟା ଭାଙ୍ଗିଗଲା, ସେ ବିଚାରା ବ୍ଲକ୍ କରିପାରୁନି ନା।
ଏବେ କୋଉଠି ଅଛି ଆଣିବି ନା ଆଣିବି ଆଉ ଦେଖୁନୁ ଟିକେ।
ଭଲ ଲାଗିବ।
କେଉଁ ଫୋନ୍ ତାକୁ, ଏ ଯେଉଁ ଫ୍ରଣ୍ଟରେ ୱାଇଡ଼ ଆଙ୍ଗେଲ୍ ଥିବା ବାଲା ଫୋନ୍ ବେଷ୍ଟ।
ଫ୍ରଣ୍ଟ ୱାଇଡ୍ ଆଙ୍ଗେଲ।
ହଁ।
ଦେଖୁଛୁ ଓପୋର କ'ଣ ଗୋଟେ।
ଓପୋ ମାନ, ଓପୋର ମଡ଼େଲ୍ 40,000 ବଜେଟ୍ ମାରିଦିଅ, ବାହାରିଯିବ।
ଓପୋ ଏଇଟା ଭଲ ବାହାରିଛି ବା ଗୋଟେ ନୂଆ 15 5G କ'ଣ ଗୋଟେ।
C ମାଇଲ ମାଇଲ ମାଇଲ।
ଓପୋ 15।
ଆଇଲା, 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 ଆଇଲା।
ଏଇଟା 40,000 ଅଛି। ଆରେ ଏ ତ ପୁରା ଆଇଫୋନ୍ ହେଇଛି।
ଏ ଶଳା ହେଇଠି ବା ଫ୍ରଣ୍ଟ।
ଏଇଟା ହେଲେ ଚଳିବ।
Video recording, ultra wide selfie, ସେ ପୁଣି 50 ମେଗା ପିକ୍ସେଲ୍ ଦେଖିଲେ ହବ।
ଭାଇ, 50 ମେଗାପିକ୍ସେଲ, ହଁ।
ଜୁମ୍ ପୁରା ଇଏ ତ ସେ ୟା ଭଳିଆ ଜୁମ୍ ପୁରା।
ଆଉ ତୁ ହଁ, ତୁ ଯୋଉଠୁ ମୋବାଇଲ କିଣିବୁ ତ ଏଇଟା ସ୍କ୍ରିନସଟ୍ ମାରି।
ଭଳିଆ ଜୁମ୍।
ମତେ ପଠେଇଲ ଏଇଟା।
ଏଇଟା ବା ଏ ଦେଖ, ପୁରା ଆଇଫୋନ୍ ବା ଏଇଠି।
ଆରେ କଲର କେଇଟା ହଉଛି? କଲର କେଇଟା ହଉଛି ଏର? ଆଉ ଟିକେ ଆଉ ଟିକେ।
ପୁରା iPhone।
ଟଙ୍କା ଶୁଣୁ, ଟଙ୍କା 10,000 ଦେଇ EMIରେ ନହେଲେ ନେଇଆ। ହଁ, ବୁଝୁ ନା ନାଇଁ?
ଆଣୁ ନା ଆଣ।
ହଁ, ଆଣ, ଆମେ କ'ଣ କରିବା ଆଉ ତା ସିଚୁଏସନ୍ ଏବେ ଶୋଚନୀୟ ହେବ। ୟୁଟ୍ୟୁବରୁ ତ ଆସୁଥିବ, ବହୁତ କମ୍ ଆଉଥିବ ତୋର, ଆରେ ବହୁତ କମ୍ ଆଉଛି।
ବହୁତ କମ।
ସେ ଗୁଜାରା ହେଇପାରୁନି।
ସବୁ ମାସ ନା।
ଆରେ ଲକ୍ଷେ ହଉ, ଟେନସନ୍ କାହିଁ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ। ଆରେ ଭାଇ, ମୁଁ କହିଦେଉଛି ଗାଇଜ୍ ଆପଣଙ୍କୁ, ମୁଁ ନିଜେ କଳ୍ପନାରୁ ଚାଲି ଚାଲି ଆଇଛି। 10 ଟଙ୍କା ମୋ ପାଖରେ ଥିଲା, ତିନି ଥର ଏଇଟା ହେଇଛି। ମୁଁ ଅଟୋରେ ଯିବି ନା ପାଣି ପିଇକି ଯିବି, ସେମିତି ଚାଲି ଚାଲି ଭିଡ଼ିଓ କରି କରି ଆଇଛି। ବୁଝିପାରୁଛ ତ? ଏମିତିଆ ସିଚୁଏସନ୍ ମୋର ପଡ଼ିଥିଲା। କ'ଣ ବେ?
ଆଇଫୋନ୍ ବା ପୁରା।
ଇରେ ହଁ ବା, ବଢ଼ିଆ ଲାଗୁନି?
ହଁ, ପୁରା ତ 13।
ଏଇଟା ବଢିଆ ଲାଗୁଛି, ବ୍ଲୁଟା ବଢିଆ ଲାଗୁଛି ନା ତାର ଇଏଟା।
ପିଙ୍କ ଆଣୁ ନା ଝିଅ।
ପିଙ୍କ ଆଣ। ଆଉ ଗୋଟେ ଦେଖିଲୁ ଭିଭୋ।
ଆଉ କୋଉଟା ଦେଖିବି?
ଆରେ ଶୁଣ ବା, ଗୋଟେ ତୁ ଆଇଫୋନ୍ ୟୁଜର ବୋଲି କ'ଣ ସମସ୍ତେ ତୁ ଆଇଫୋନ୍ ଧରିଛୁ, ତୁ ଅଲଗା ଆସୁନ ଟିକେ ସଜେଷ୍ଟ କରୁନୁ କୋଉ ଫୋନ୍।
ଆରେ ଭିଭୋ ଦେଖୁନୁ, ଏଇଟା ଆଇଫୋନ୍ ଭଳିଆ ହେଇଛି। ଭିଭୋ ବି ଆଇଫୋନ୍ ଭଳିଆ ହେଇଛି।
ଏଇଟା ତ ବଢିଆ ଆରେ ଏଇଟା ବଢିଆ ଲାଗୁଛି।
ଶଳା।
ଏଟା।
ହଁ, ଏଇଟା ବି ବଢ଼ିଆ ହେଇଛି।
ଏଇଟା ୱାଇଡ୍ ଆଙ୍ଗେଲ ଫାଇଡ୍ ଆଙ୍ଗେଲ ଟିକେ ମାନେ ଇଏ ଫିଚର।
ୟାର ଫ୍ରଣ୍ଟରେ ୱାଇଡ୍ ଆଙ୍ଗେଲ ଅଛି।
ଫ୍ରଣ୍ଟ କାଇଁ ଦେଖେନି କୋଉଠି। 50 ମେଗାପିକ୍ସେଲ ବା ଆଇଟିଏଲ୍ ଜେନେରେସନ୍ 3 4K 60 video.
ନା, ନା, ୟା ଦେହରେ ୱାଇଡ୍ ଆଙ୍ଗେଲ ନାହିଁ।
ଏଇଟା ପୁରା ଆଇଫୋନ୍।
ହଁ, ଆଇଫୋନ୍ ଯାହା ସେ ହେବ, କିନ୍ତୁ ୱାଇଡ୍ ଆଙ୍ଗେଲ ନାହିଁ। ଦେଖୁନ, ଏଠି ଲେଖିଛି ବା, ଦେଖ ଏଇଠି ତା କ୍ୟାମେରା 50 ମେଗା ପିକ୍ସେଲ ପ୍ରାଇମେରୀ ହେଲା, ତ secondary camera, primary camera, telephoto camera, କିନ୍ତୁ ୱାଇଡ୍ ଆଙ୍ଗେଲ ନାହିଁ।
ଆଚ୍ଛା, ତ ଦେଖିନଥିବ, ଦେଖିଲେ।
ତ ତୁ ସେ ଓପୋଟା ଆଣେ, ଓପୋଟା ଚଏସ୍ ହଉନି, ୱାଇଡ୍ ଆଙ୍ଗେଲ ମାନେ ଏମିତି ଫୋନ୍ କରିବୁ ପୁରା ୱାଇଡ୍ ଗୋପ୍ରୋ ଭଳିଆ।
ସେଇଟା ବଢିଆ ହବ ଭିଡ଼ିଓ ପାଇଁ।
50 50 ପ୍ଲସ୍ 8।
ରିଲ୍ ଫିଲ୍ ପାଇଁ ବି ଭଲ।
ବୁଝିପାରିଲୁ?
50 ପ୍ଲସ୍।
କେବେ କିଣିବୁ ଫୋନ୍?
କିଣିବି ଆଉ।
ଆଁ?
କିଣିବି ଆଉ, କହିବି ଆଉ, କିଣିବି ଆଉ।
ଫୋନ୍ କିଣିଲା ଦିନ ଡାକିବୁ ଆମକୁ।
ଆଉ ସାଙ୍ଗ ସହିତ।
ଖାଇବାକୁ ବି ଦବ?
ହଁ।
ଦେବି ଆଉ।
ଫୋନ୍ ଖାଇବାକୁ ଦବା।
ସାଙ୍ଗେ ସାଙ୍ଗେ ନଗଦ ଖାଇବୁ ଆମେ।
ନଗଦ ଖାଇବୁ।
ଦେଇ ଦେଇ ଦେ, ତୁ ଫୋନ୍ ଦେଖି ତା କ୍ୟାମେରା ତ ପୁରା ମାନେ କାଇଁ
ଲାଖି ଯାଉଛି ବା।
ନାଇଁ, ଆଗରୁ ଯାହା ସବୁ ଠିକ୍ ଠାକ୍ ଥିଲା, ଯୋଉ ପଡିଗଲା ଯୋଉ
ନାଇଁ,
ଆମର ଯଦି ସେ ଫୋନ ୟୁଜ ହବ।
ଏବେ ରିସେଣ୍ଟ ଆମର ତାମିଲନାଡୁ ବ୍ଲଗରେ ପଡ଼ିଥିଲା ପରା, ଦେଖି ଖୋଲିଲୁ।
ଏଇ ଭିଡିଓ, ଏଇ ଫୋନଟା ଯଦି ଆମେ ୟୁଜ କରିବୁ ଘୋଷ ବ୍ଲଗରେ, ସେ କିଏ ଆସିକି ପଳେଇଥିବ, ଆମ ଭିଡିଓ କ୍ୟାମେରା ଷ୍ଟାର୍ଟ ହେଇନଥିବ।
ମାନେ କ୍ୟାମେରା ଲାଖୁଛି ଏଇ।
ଇଏ ଶଳା।
ହେଇ ହେଇ।
ଗୋଟେ ସେକେଣ୍ଡ।
ହଲୁଛି ଫାଷ୍ଟ ଷ୍ଟାର୍ଟିଂରୁ କ୍ୟାମେରା।
ଏ ସିଏ
ଇଏ ଶଳା, ଇରେ ଏମିତି କ'ଣ ହଉଛି, ଲାଗୁଛି ବି?
ସେ ବା କହୁଛି, ଆମେ ଭୂତ କେତେବେଳେ ପଳେଇଥିବ ଆମେ ପାଇବାନି।
ଏ ମାଇଲା।
ଟୋଟାଲ ମୁଁ କରିପାରୁନି, ସେଇଥିପାଇଁ ଓମ୍।
ଏଥିରେ ବ୍ଲଗ ତ ହେଇପାରୁନଥିବ ବେ।
ନା ବା, ସେ ଓମ୍ ଫୋନରେ କରୁଥିଲେ ପରା।
ଓମକୁ ଯୋଉ ଓମକୁ ଗୋଟେ ଫୋନ୍ ଦେଇଥିଲି।
ସେଇ ଫୋନ, ସେଇ।
ଓମକୁ ଗାଇଛି ଗୋଟେ ଫୋନ୍ ଦେଇଥିଲି, ମୋ ପାଖରେ କିନ୍ତୁ ପଇସା ନାହିଁ, ନହେଲେ ସୂର୍ଯ୍ୟ ତତେ ବି ଗୋଟେ ଫୋନ୍ଟେ ଦେଇଥାନ୍ତି।
ନା ମାନେ ୟେସ୍, ଆପଣ ତ ଜାଣି ସିଚୁଏସନ ଏଇନା ଟ୍ରିପ୍ ଖର୍ଚ୍ଚ କେତେ ଖର୍ଚ୍ଚ ସବୁ ଯାଇଛି।
ଆଉ କେତେ ଖର୍ଚ୍ଚ ହେଇଛି ଗାଡ଼ିରେ, ପୁଣି ଟାୟାର ଫାୟାର ପଡିବ, ଦୁନିଆ ପଇସା।
ଟାୟାର ଫାୟାର ପଡିବ କେତେ ଆମେ ଜାଣୁ।
ହଁ, ଠିକ କଥା ବା।
ନା, ଠିକ କଥା ଆଉ।
ଆଉ କ'ଣ କରିବା, ନହେଲେ ମୁଁ ବି ଚାହୁଁଛି ତତେ ଗୋଟେ ଫୋନ୍ଟେ ଦେବା ପାଇଁ ଯେ, କିନ୍ତୁ କ'ଣ କରିବା। ହଉ ଛାଡ଼ ଛାଡ଼, ମନ ଦୁଃଖ କରନା, କିନ୍ତୁ ଫୋନ୍ଟା ଜଲ୍ଦି ଆଣେ କିନ୍ତୁ।
ଭାଇ, ଆଙ୍କ ବେଳାଟା ଆକ୍ଚୁଆଲି ଖରାପ ପଡୁଛି।
କାହାର? ସୂର୍ଯ୍ୟର?
ଯେତେବେଳେ ଆପଣଙ୍କ ଭଲ ରହୁଛି, ସେତେବେଳେ ଫୋନଟା କିଛି ହେଲାନି।
ଆରେ ଭଲ ଥିଲେ ବି ତ 50,000 ଟଙ୍କା ଫୋନ୍ ହେଇକି।
ଏଇନା 50,000 ତ ପଡିବ ନା ନିହାତି, 40 42 ଥିଲା ଧର ଓପୋ କି ଭିଭୋ।
ତା ଦେହରେ ପୁଣି ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ତୁମେ ଏକାଥର ନହେଲେ ବଡ ଫୋନ ଆଣିବ ଯା।
ନା ନା, ତାକୁ ଫୋନ୍ ଗୋଟେ କେମିତି କ'ଣ କର।
ନା, ଦରକାର ଗୋଟେ।
କ'ଣ ମାନେ ଯୋଉ ୟୁଟ୍ୟୁବ ପେମେଣ୍ଟ ଆସିନି ନା କ'ଣ?
ନା ବା।
ଆଉ କ'ଣ କରିବୁ ପୁଣି ଏଇକା?
ସେମିତି କରିଦେବି ଗୋଟା କେମିତି କ'ଣ କରିକି ଆଉ।
ଏଇନା କେମିତି ପୁଣି ଭିଡିଓ ତ କରିବାକୁ ଭାବିଛ କିଛି, ଭାବିଛ?
ଭିଡ଼ିଓଟା ପୁଣି କରିବୁ ନା।
ଭାବିଛି।
ହଁ, ତା ମନ ଆକ୍ଚୁଆଲି ପିଲେଇ ପରେ ଦୁଃଖ ଦେଖ, ପିଲେଇ ପରେ ମନ ପୁରା ଦୁଃଖ ଜାଣିବ, ମୁହଁଟା ପୁରା କାଉଁଦିଆ ହେଇଯାଇଛି।
ଭାବୁଛ କୁହ, କଣ ଭାବୁଛ?
ଆରେ ଆଣିବି ବା।
ଆଣେ ଫୋନ୍ଟା ଆଣେ ଭାଇ, ଆଣେ, ନିହାତି ଆଣେ।
ନିହାତି ଦରକାର।
ଗୋଟେ କାମ କର, ତମେ ସବୁ ଯାଅ ବାରି। ଏଇଟା ଫୋନ୍ଟା କାଢ଼ିଦିଅ, କାଢ଼ିଦିଅ, ବକ୍ସ ଭିତରୁ କାଢ଼ିଦିଅ, ଖାଲି ଫୋନ୍ଟା ବାହାର କର।
ବକ୍ସ ଥିବା ଭିତରେ।
ବକ୍ସରେ କାଢ଼ିଦିଅ।
ଭାଇ।
ଏଇଟା ଖୋଲିଦିଅ, ବକ୍ସଟା ଥାଉ। ଏଇଟା କାଢ଼ିଦେ। ସୂର୍ଯ୍ୟ, ଯାଉ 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 ଯାଉଛି ରହ। ଆରେ ମୁଁ ଏଇ ଫୋନ୍ କଥା କହୁଥିଲି, ଦେଖ, ଏଇ ଫୋନ୍ କଥା କହୁଥିଲି, ଦେଖିଲୁ, ଏଇ ପୁରା ଡିଟୋ ଦେଖିଲୁ, କ୍ୟାମେରା ଫ୍ୟାମେରା ଟେଷ୍ଟ କଲୁ।
ଭଲ ହେଇଛି ତ ଫୋନଟା।
ହଁ।
ଭଲ ହେଇଛି ତ।
ହଁ।
ହୁଁ।
ଇଆଡ଼େ ଇଆଡ଼େ ଗଛ ପାଖକୁ ଆ, କ୍ୟାମେରା ଟେଷ୍ଟ କରା, ଦେଖିଲୁ। ଆରେ ପିକୁନୁ, ଏଇ ଫୋନ୍ ପାଇଁ କହୁଥିଲି।
ଏଇଟା ଦେଇଦିଅ ନା, ତମ ଫୋନଟା ଦିଅ।
ଏଇ ୱାଇଡ୍ ଆଙ୍ଗେଲ ବି ଅଛି ନା, 0.6 ଅଛି, ବଢିଆ ହେଇଛି ଏଇଟା।
ଏଇ ଫୋନ୍ଟା
ପୁରା 13 ଭଳିଆ ହେଇଛି ବା।
ଭାଇ, ଏଇଟା ଆଇଫୋନ ଭଳି ହେଇଛି ତ।
ଆରେ ହ୍ୟାଣ୍ଡି ବି ଅଛି ନା ଧରିବାକୁ।
ହଁ।
ଭାଇ, ଏଇଟା ଆପଣ ଆଣିଲେ?
ଆଣିନି ବେ, ସେଇଟା ମୁଁ କହିଥିଲି ତ, ମୋ ସାଙ୍ଗଟାକୁ କହିଥିଲି, ତା ଫୋନ୍ଟା କିଣିଲା ତ ଗୋଟେ, ତ ନେଇକି ଗଲି ମୁଁ କହିଲି।
ପ୍ରମୋସନ ପାଇଁ ଦେଇଛନ୍ତି।
ହଁ।
ବଢିଆ ହେଇଛି ତ ଏଇଟା।
ବଢ଼ିଆ ହେଇନି ଏଇଟା? ଏବେ ଏଇ ବ୍ଲଗ୍ରେ ପ୍ରମୋସନ୍ ହେବ ଆର ଅଲ୍ଟ୍ରା ୱାଇଡ଼। ମୁଁ ସେଇଥିପାଇଁ ତୋତେ କହୁଥିଲି ଏଇ ଫୋନ୍ଟା କିଣେ, ୱାଇଡ଼ଟା କେତେ କ୍ଲିୟର ଦେଖ।
ଏ ଭାଇ, କାଚ ହଉଛି।
ହଁ।
ରେ, ଏଇ ଫୋନଟା ଆଣ, ବୁଝିଲ?
ଏ ଦେଖ, ୱାଇଡ଼ ଆଙ୍ଗେଲ କେତେ କ୍ଲିୟର ଦେଖୁଛ?
ଏଇଟା କେତେ ଅଛି?
ଏଇଟା 42 43 ଖଣ୍ଡ ଆଉଥିବ, 45 ଖଣ୍ଡ ଆଉଥିବ।
ଏଇଟା କିଣ, ଏଇଟା ଭଲ।
ଭଲ ଅଛି ଏଇଟା।
ବଢ଼ିଆ ଲାଗୁନି? ହଁ।
ଆଇଫୋନ ଭଳିଆ ଦେଖାଯାଉଛି।
ହଁ।
ଆଇଫୋନ ଭଳିଆ।
ପୁରା ତ ଆଇଫୋନ 13 ଆଉ।
ଫଟୋ ଉଠଉନ, ଫଟୋ।
ହଁ, ଉଠା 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 ଉଠା।
ଫଟୋ ଗୁଡ଼ା ଉଠଉଛି।
ଭାଇ, ଏ ଆଉ ଜଣ ଫଟୋ ଆଇଲାନି।
ଆସ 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 ଆସ।
ମଝିରେ ପଶିବା, ମଝିରେ।
ବଢିଆ ଉଠୁଛି।
ବଢ଼ିଆ ଉଠୁଛି।
ପୁରା 13 ଯାହା ସେ ସେୟା।
ବଢିଆ ହେଇଛି ପୁରା ନାଇଁ, ମସ୍ତ ହେଇଛି ପୁରା।
ବଢିଆ ଉଠୁଛି ତ।
ବଢ଼ିଆ ନା?
କାଚ ଦେଖାଯାଉଛି।
ପୁରା 13।
ଫୋନ୍ଟା ଦେଲୁ, ପଛ ପଛ ଦେଖିଲୁ, କ'ଣ ଇଏ କ'ଣ ଲେଖା ହେଇଛି କହିଲୁ? ଏମିତିଆ ଫୋନ୍ ଗୋଟେ କିଣି, ବୁଝିଲୁ ନା?
ହଁ, ଏଇଟା ତାଙ୍କୁ କହିଲେ ଦେଖିବା ଯଦି ସେଇଭଳିଆ ହେଲା।
ଏମିତି ଗୋଟେ କିଣି, ବୁଝିପାରୁଛ ତ?
ବଢିଆ କଲରଟା ବି ହେଇଛି ନା ନା?
ହଁ।
ବଢିଆ ଲାଗୁଛି କିନ୍ତୁ, ମାନେ ବଢିଆ, ମତେ ବଢିଆ ଲାଗିଲା ସିରିୟସଲି।
ହଁ।
ଭଲ ଲାଗୁଛି।
ବଢିଆ ଲାଗୁଛି।
ନା କ'ଣ କହୁନୁ? ହଁ, ନେଇଯା, ନେଇଯା ସେ ଫୋନ୍ଟା।
ନା, ନେଇଯା, ତା ସାଙ୍ଗ।
ହଁ।
ପ୍ରମୋସନ ପାଇଁ ହେଇଛି, ନେଇଯା ନେଇଯା ତ।
ଆରେ କି କଥା!
ନେଇଯାଅ ନା।
ଆରେ ରଖିଦେ, ମୁଁ ତାକୁ କହିଦେବି, ପରେ ପଇସା ତମକୁ ଦିଆହବ ଆଉ।
ନା।
ଆରେ।
ଆରେ ଦବ ଆଉ।
ଦବ ପରେ ଆଉ କ'ଣ।
ହେ ନା।
ଆରେ ରଖୁନୁ।
ଆରେ ନାଇଁ ମୋ ଭାଇ।
ଏ ବାଳ ଛୁଆ, ଆରେ କ'ଣ ତତେ ଭଲ ଲାଗିଲା ତ?
ଭଲ ଲାଗିବନି, ବହୁତ ବଢିଆ ଲାଗୁଛି କିନ୍ତୁ ମାନେ ରଖିଦେବି।
ବ୍ଲଗ ଏଥିରେ କେମିତି ହବ କହିଲ? ବ୍ଲଗ ଏଥିରେ କେମିତି ହବ?
ଜବରଦସ୍ତ, ଜବରଦସ୍ତ।
ଜବରଦସ୍ତ ହବନି?
ଜବରଦସ୍ତ ହବନି?
ହେଁ।
କ୍ଲାରିଟି ଜବରଦସ୍ତ ଅଛି।
ଗୋଟେ ବ୍ଲଗ।
ପୁରା ଆଇଫୋନ ର ଇଏ ବି ସବୁ।
ହଁ।
ଆଇଫୋନ ଭଳିଆ।
ଆଇଫୋନ ଯେମିତି ତାର।
ଏଇ ସେ ଯୋଉ କଭର ତଳଟା ନେଇ ଆସିବୁ।
ଇଏ ଗୁଡ଼ା ବି ଦେଖ।
ଆରେ, ଏଇଟା ତୋରି ପାଇଁ ଆଇଥିଲା, ତୋରି ପାଇଁ ଆଣିଥିଲି। ହଁ ବା, ବିଦ୍ୟା ଆଣ, ଭଗବାନ ଆଣ। ଟେନସନ୍ ନା, ବ୍ଲଗ ଆରାମସେ କର। ପୁରା ଖତରନାକ ବ୍ଲଗ ଏବେ ଆସିବ ମୋ ଭାଇର।
ଆରେ, ତମରି ପାଇଁ ବା।
ଆଁ ଆଁ ଆଁ।
ଆଇବା, ନୂଆଟା ହେଇଛି ତମ ପାଇଁ।
ଦଉନୁ, ପୁଣି କଣ ନେଇ ପଳେଇଲୁ? ଏ କି ଲୋକ ଇଏ? ହଁ, ନେଇ ଏ କଭର ନେ, ତା ବିଲ୍ ଫିଲ୍ ସବୁ ଅଛି। ସୂର୍ଯ୍ୟ କୁମାର ଦୀକ୍ଷିତ ବିଲ୍ ମେନସନ୍ ଅଛି।
ହଁ, ନା ବି।
ତୋ ପାଇଁ କିଣା ହେଇଛି। ଆଉ ଟେନସନ୍ ନ ନା, ୱାରେଣ୍ଟି ବି ଅଛି ବର୍ଷେ। ଏବେ ଆରାମସେ ବିନ୍ଦାସ ବ୍ଲଗ୍ କର, ହେଲା। ଯଦି ପଇସା ତୋର ହେଲା ଫ୍ୟୁଚରରେ ଦବୁ ମୋତେ, ଆଉ କ'ଣ ତୋର? ହଁ, କମେଇବୁ ଯେ ଦବୁ, ହେଲା।
ସତରେ ମିଛ ହଉଛି? ଇଏ ପର୍ଯ୍ୟନ୍ତ ଜାଣି ପାରୁନାହାନ୍ତି, ମିଛ ହଉଛନ୍ତି।
ହେ, ଛୋଟ ପିଲା ଭଳିଆ କ'ଣ କାନ୍ଦୁ?
ଅଛି ତ?
ଏଇ ଖୁସିରେ ଭାଇ ମତେ ଭୋକ କଲାଣି ଭାଇ।
ମୋର ବା ଦେଖୁନୁ।
ଭାଇ, ସତ କଥା କହୁଛି ଭାଇ, ମୁଁ ମଟନ ଝୋଳ ଖାଇବି ସୁରେଇ, ମୁଁ ମଟନ।
ଆଉ ତୋରି ପାଇଁ ଆଇଛି ବା, ଟେନସନ୍ କେନ୍ ନଉଛୁ?
ତୁମେ କହୁଥିଲ ଖାଇବାକୁ ଦବ ବୋଲି, ଫୋନ ଆସିଲା।
ଆରେ।
ଭାଇ, ଖାଇବାକୁ ଦିଅ।
ଆଁ?
ଭାଇ, ଖାଇବାକୁ ଦିଅ।
ସତରେ ଆଇଛି ବା?
ଖାଇବାକୁ ଦିଅ।
ଆଉ ପୁଣି ଦଉଛ କଣ ମତେ?
ଏ ଶଳା।
ପାହାଳ ରସଗୋଲା।
ପୁରା ଆଇଫୋନ ଆଉ।
ଆଇଫୋନ୍ ହେଲା, ଆଉ ଟୋକା ଭିଡ଼ିଓ କରିବ, ଭୟଙ୍କର ଭିଡ଼ିଓ।
ଦେଖୁନୁ, iPhone।
ହଁ ବା।
ଆଇଫୋନ ଯେମିତି ସେମିତି ଦେଖ।
ତୁମେ କହିଲ ଟିକେ ଯୋଉ କଣ ତୁମେ ଯୋଉ କୁହ।
ହେ ସିରି।
ହଁ, ସିରି।
ନା, ଇଏ ତମର ସେ ସିରି ଫିରି କହିବନି ବାଳ, ଇଏ ଗୁଗଲ।
ଆଉ ଇଏ କ୍ଷୀରି।
ଭଲ ଲାଗୁଛି, ଭଲ ଲାଗୁଛି।
ରେଡ଼ି ତ?
ରେଡି ତ।
ଏବେ ଆରାମସେ ଭାଉ ଫଟୋ ଗୋଟେ ନେବା।
ଇନଷ୍ଟାଗ୍ରାମ ପୋଷ୍ଟ ହବ।
ହାଁ।
ସିଏ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ୟାର, ସତରେ ବା। ତମ ବ୍ୟାଗରେ ଏଇଟା ପୁରେଇଲେ ଜାଣିବ ନାହିଁ ତମର ବୋଲି।
ଟେନସନ୍ କେନ୍ ନଉଛୁ? ଆରାମସେ ୟୁଜ୍ କର।
ସେଠି ରଖି।
ଇଏ ପୁଣି ବହୁତ ଜିବି ବାଲା ବି ଅଛି, ହେଲା। ପୁରା ଆରାମସେ ତୋର 10ଟା ଖଣ୍ଡ ଭିଡ଼ିଓ। ହଁ, ଫ୍ରଣ୍ଟ ୱାଇଡ଼ କଲୁ। ଏ ଫ୍ରଣ୍ଟ ୱାଇଡ଼।
କ୍ଲିୟର।
ଭାଇ, ଜୟ ଜଗନ୍ନାଥ ମହାପ୍ରଭୁ। ଓ ମାଇ ଗଡ୍, ରେଡି।
ଏଇ କ୍ଲିପଟା ରଖିବ ଆମର ଫାଷ୍ଟ କ୍ଲିପ୍।
ବଢ଼ିଆ ଆସୁନି? ହଁ, ପୁରା କାଚ ଭଳିଆ ହଉଛି। ଗପିଲୁ, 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 ସାଉଣ୍ଡ କେମିତି ହଉଛି ଦେଖିଆ, ଗପିଲୁ।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ।
Okay, ready.
ନାଇଁ।
ମାଇ ଫାଷ୍ଟ କଣ କହିପାରୁନି।
ମେଳ। ଆଉ ଦେ, ର ର, ସାଉଣ୍ଡଟା କେମିତି ହଉଛି ଦେଖ।
ଓଡ଼ିଶା ଆସିଲା ପରେ ଇଂଲିଶ ବନ୍ଦ ହେଇଗଲା।
ସାଉଣ୍ଡଟା କେମିତି ହଉଛି? ଏ ଭାଇ, ଏ ଭାଇ, ବ୍ୟାକଗ୍ରାଉଣ୍ଡ ତ ନଙ୍ଗା ନଉଥିବେ।
ଫଟୋ ଉଠେଇବା।
ଏ ପୁଣି automatic blur in blur out ହଉଛି।
ହଁ, ବ୍ଲର ଇନ୍ ବ୍ଲର। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ।
ଦେଖିଲୁ କେମିତି ହଉଛି ପ୍ରେମ ଭାଇ?
ପୁରା କାଚ।
ମାଇ ଫାଷ୍ଟ।
ଆରେ, ମୋର ଫ୍ରଣ୍ଟରେ ବି ଆଇଡି ନାହିଁ।
ହଁ।
ନା।
ଆଇଫୋନ କୁ କାଟିଲେ ତାହେଲେ।
ହଁ ବା।
ରେଡି ତ?
ହଁ, ସତ ତ, ମୁଁ ତ ଦେଖିନି ମୋର ଫ୍ରଣ୍ଟରେ କଣ ଆଇଡି ଅଛି ନା ବା ନାହିଁ।
ନା, ଏ ଆଇଫୋନ କୁ କାଟିବ ଏଇଟା।
ରେଡି, ରେଡି। ଖୁସି ତ ଭାଇମାନେ? ଖୁସି ତ? Congratulation Surya for being a good phone for your vlog and grow.
Your vlog.
ଆଉ ଜଲ୍ଦି ଜଲ୍ଦି ତୋର ମୋ ଭାଇମାନେ ଆମର କରିଦେବେ ତୋର ଲକ୍ଷେ, ଟେନସନ୍ ନ ହେଲା।
ଆଉ ଗୋଟେ କଥା କହିବି।
ହଁ।
ଆଜି ମୁଁ ଯୋଉ ଷ୍ଟେଜ ଆଜି ମୁଁ ଏବେ ଯୋଉ ଷ୍ଟେଜରେ ଅଛି ସେଇଟା
ତା କଭରଟା ବାହାର କର।
କଭର ଥିବ ବା ଗୋଟେ ଧରିଲେ।
କଭର ତାର ଅଛି, ପିନ୍ ବାହାର କର, ତୋ ସିମ୍ ପକା। ଆରେ, ତୁ ଏପର୍ଯ୍ୟନ୍ତ ବିଶ୍ୱାସ କରୁନୁ?
ଏଇଠି ପଡ଼ିବ, ଏଇଠି ପଡ଼ିବ ସବୁ।
ହଁ, ସିମ୍, ହଁ, କଭର ପକା। କଭରଟା ନଙ୍ଗା କଭର, ମୁଁ ତାକୁ କହିଛି କଭର ଦେବୁ, କଭର ଦେଲା।
ବ୍ଲଗ କରିବ ଟି ଆଜି?
ହଁ, ଏ ରେଡି, ପୁରା ସେକ୍ସି କଭର। ଏ ରେଡି, ପକେଇ ର ର, ଖୋଲତା ଖୋଲତା ର। ଏ ତା ପିନ୍ଟା ବାହାର କଲୁ, ତା ମୋବାଇଲ ସିମ୍ ପକେଇବୁ।
ଧରିଲ ଧରିଲ।
ସିମ୍ ପକା।
ଏଇଟା ସିମ୍ ପକେଇ ସେଟିଂ ଫିଟିଂ କରିବାକୁ ପଡ଼ିବ ପୁରା।
ହଁ, ସିମ୍ ପକେଇ ଦେ, ତାପରେ ଘରେ ଗଲେ ସେଟିଂ କରିବୁ। ସିମ୍ ପକେଇ ଦେ, ଆମେ କଲ୍ ଟିକେ କରିବୁ, ତୁ ଟିକେ ଏମିତି କାନରେ ଦବୁ, ଦେଖିବୁ କେତେ କ'ଣ ଅଛି।
ଥିବ ବା, ଦେଇଥିବ। ଏ ଚାର୍ଜର ଅଛି ହେଲା।
ଅଛି ତ? ଆଁ?
ସୁରେ, ଚାର୍ଜର ଅଛି ଆ ଭିତରେ।
ଏଇ ପିନ୍।
ଏଡେ ବଡ଼ ଚାର୍ଜର।
ନା, ତୁ ଘରେ ଗଲେ ପକେଇବୁ ପିନ୍। ଓକେ, ଠିକ୍ ଅଛି। ଏଠି ପିନ୍ ଏଥିରେ ଅଛି। ଓକେ, ଖୁସି ତ?
ଫୋନଟା
ତ ଭାଇ, ସିରିୟସଲି।
ଭାଇ, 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 thank you so much. ମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି ଆଉ ଆଜି
ତୋର ନାଇଁ କଷ୍ଟ କରୁନି, ସପୋର୍ଟ କରୁନି ମୁଁ। ମୋତେ ବି କିଏ ନା କିଏ ଲୋକମାନେ ମୋତେ ସପୋର୍ଟ କରିଥିଲେ। ତୁ ସେତିକି କଷ୍ଟ କରୁଛୁ, ତୋର ସେତିକି କ୍ୱାଲିଟି ଅଛି, ତୁ ପାଇବାର ଯୋଗ୍ୟ।
ଏଇଟା
ସେଥିପାଇଁ ତୋତେ ମିଳିଲା, ବୁଝିପାରିଲୁ ତ?
Thank you.
Tension ନ ନା, ପୁରା କିପ୍ କଣ୍ଟିନ୍ୟୁ, ବ୍ଲଗ୍ ଚାଲୁ ନା କିସ? ତ ବହୁତ ଜଲ୍ଦି ଆମର ୱେବ୍ ସିରିଜ୍ ଆଉଛି, ଅଧା ରାତିର ସାଥୀ ପାର୍ଟ 3 ଫଟାଫଟ ଆଉଛି। ପହର ଦିନଠୁ ସୁଟ୍ ଷ୍ଟାର୍ଟ, 4 ଦିନ। ଓକେ,